ଜୟ ଶ୍ରୀକୃଷ୍ଣ। ଚାଲିଯାଇଥିବା ଧନ ପୁନର୍ବାର ମିଳିପାରେ। ନାରାଜ ହୋଇଯାଇଥିବା ବନ୍ଧୁକୁ ପୁଣି ରାଜି କରାଯାଇପାରେ। ଛଡ଼ାଇ ନେଇଥିବା ଜମିବାଡ଼ି ପୁଣି ଫେରି ଆସିପାରେ। ଚାଲିଯାଇଥିବା ମାନ ସମ୍ମାନ ପୁନର୍ବାର ମିଳିପାରେ। କିନ୍ତୁ ଏହି ମନୁଷ୍ୟ ଶରୀର ଥରେ ଚାଲିଗଲେ ପୁଣି କେବେ ମିଳିବ କି ନାହିଁ ତା'ର କିଛି ଠିକ୍ ନାହିଁ। ତେଣୁ ଏହି ମଣିଷ ଶରୀରର ସତ୍ ଉପଯୋଗ କରି ସଂସାର ବନ୍ଧନରୁ ଆମେ ମୁକ୍ତି ହୋଇଯିବା। ନାନା ତୀର୍ଥ ଭ୍ରମଣ କରିବା, ବକ୍ତା ଓ ପ୍ରବଚକମାନଙ୍କ ସହ ସଙ୍ଗଲାଭ କରିବା, ନିଜ ମନକୁ ମନ ପୂଜା ପାଠ କରିବା, ଶାସ୍ତ୍ର ଓ ଗ୍ରନ୍ଥ ପାଠନ କରିବା, ଏସବୁ ସଦ୍ଗୁରୁଙ୍କ ବିନା ଆଶ୍ରୟରେ କେବଳ ବୃଥା ପରିଶ୍ରମ ମାତ୍ର। ଯେପରି ପାଣିକୁ ମନ୍ଥନ କଲେ ଆମେ କ'ଣ ବା ପାଇବା? କେବଳ ବୃଥା ପରିଶ୍ରମ କରିବା ସାର ହୁଏ। କିନ୍ତୁ ଅପରପକ୍ଷରେ ଗୁରୁ ଆଶ୍ରିତ ହୋଇ ଭଜନ ଧ୍ୟାନ କଲେ ଯେପରି ଦହିକୁ ମନ୍ଥନ କଲେ ସେଥିରୁ ଲହୁଣୀ ମିଳେ, ଠିକ୍ ସେହିପରି ଆମକୁ ସାରବସ୍ତୁ ପ୍ରାପ୍ତ ହେବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୋଇପାରେ ନା। କାରଣ ଅନୁମାନ ମନର କଳ୍ପନା ହୋଇଥିବା ବେଳେ ଅନୁଭବ ଜୀବନର ଶିକ୍ଷା ହୋଇଥାଏ। ତେଣୁ ଅନୁଭବର ଆଦର କରିବା ଦରକାର। ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇଯାଉ, ସେତେବେଳେ ଆମକୁ କୌଣସି ମାର୍ଗ ଦେଖାଯାଏ ନାହିଁ। ଆମକୁ ଘୋର ଦୁଃଖ ସହିବାକୁ ହୁଏ। ଯେତେବେଳେ ଆମେ ଈଶ୍ୱରାଭିମୁଖୀ ହେଉ, ସେତେବେଳେ ଯୋଗ୍ୟ ଉପାୟ, ଯୋଗ୍ୟ ପ୍ରବୃତ୍ତି, ଯୋଗୀ ପ୍ରବାହ ଆପେ ଆପେ ଆମ ହୃଦୟରେ ପ୍ରଭାବିତ ହେବାକୁ ଲାଗେ। କୌଣସି ବିଷୟ ଶିଖିବା ପାଇଁ ବୟସ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଆବଶ୍ୟକତା ନଥାଏ। ଆମେ ଆମ ଶତ୍ରୁଠାରୁ ମଧ୍ୟ ବୁଦ୍ଧିମତ୍ତା ଶିଖି ଯାଇପାରୁ। ଜୟ ଶ୍ରୀକୃଷ୍ଣ।